ବନ୍ଦେ ମାତରମ୍ ପିଲାମାନେ। ପୂର୍ବ ଅଧ୍ୟାୟରେ ଆମେ ପ୍ରାଣୀମାନଙ୍କର ଖାଦ୍ୟାଭ୍ୟାସ ବିଷୟରେ ଆଲୋଚନା କଲେ। ଆମେ ଦେଖିଲେ ଯେ ଭିନ୍ନ ଭିନ୍ନ ପ୍ରାଣୀମାନେ କିପରି, ଭିନ୍ନ ଭିନ୍ନ ପ୍ରାଣୀମାନଙ୍କର ଖାଦ୍ୟାଭ୍ୟାସ ଭିନ୍ନ ଭିନ୍ନ କିପରି। ସେମାନେ ଯେହେତୁ ଭିନ୍ନ ଭିନ୍ନ ପରିବେଶରେ ରହନ୍ତି, ଭିନ୍ନ ଭିନ୍ନ ପରିବେଶରୁ ମିଳୁଥିବା ଖାଦ୍ୟ ହେଉଛି ଅଲଗା ଅଲଗା ଏବଂ ସେମାନଙ୍କର ଶରୀର, ପ୍ରାଣୀମାନଙ୍କର ଶରୀର ଗଠନ ବି ପରସ୍ପରଠାରୁ ଭିନ୍ନ। ତେଣୁ ସେମାନଙ୍କୁ ମିଳୁଥିବା ଖାଦ୍ୟ ଏବଂ ତାଙ୍କର ଶରୀର ଗଠନ ଅନୁଯାୟୀ ସେମାନଙ୍କର ଖାଦ୍ୟାଭ୍ୟାସ ହେଇଥାଏ। ଆଜି ଆମେ ପରିପାକ ବିଭାଗ ବିଷୟରେ ପଢ଼ିବା। ଆଜି ଆମେ ଆମ ଶରୀରର ପରିପାକ କ୍ରିୟା ଓ ପରିପାକ ବିଭାଗ ବିଷୟରେ ଆଲୋଚନା କରିବା। ଏଥିପାଇଁ ଆମେ ମୁଖ୍ୟତଃ ତିନି ଗୋଟି ବିନ୍ଦୁ ଉପରେ ଆଲୋଚନା କରିବା। ସେ ମୁଖ୍ୟ ତିନି ଗୋଟି ବିନ୍ଦୁ ହେଲା: ପରିପାକ କ୍ରିୟା କହିଲେ କ'ଣ, ପରିପାକ ବିଭାଗ କ'ଣ, ତୃତୀୟ ବିନ୍ଦୁ ପରିପାକ ବିଭାଗର ମୁଖ୍ୟ ଅଂଶ ଗୁଡ଼ିକ କ'ଣ, ଚତୁର୍ଥ ବିନ୍ଦୁ ପରିପାକ ବିଭାଗର ବିଭିନ୍ନ ଅଂଶ ଗୁଡ଼ିକ କିପରି କାର୍ଯ୍ୟ କରନ୍ତି। ଆଉ ଥରେ କହୁଛି, ପ୍ରଥମ ବିନ୍ଦୁ ହେଲା ପରିପାକ କ୍ରିୟା କହିଲେ ଆମେ କ'ଣ ବୁଝୁ, ପରିପାକ କ୍ରିୟା କହିଲେ ଆମେ କ'ଣ ବୁଝୁ। ଦ୍ୱିତୀୟ ବିନ୍ଦୁ ପରିପାକ ବିଭାଗ କ'ଣ, ତୃତୀୟ ବିନ୍ଦୁ ପରିପାକ ବିଭାଗର ମୁଖ୍ୟ ଅଂଶ ଗୁଡ଼ିକ କ'ଣ କ'ଣ, ଚତୁର୍ଥ ବିନ୍ଦୁ ପରିପାକ ବିଭାଗର ବିଭିନ୍ନ ଅଂଶ ଗୁଡ଼ିକ କିପରି କାର୍ଯ୍ୟ କରନ୍ତି। ଆଜି ଆମେ ପ୍ରଥମ ଦୁଇଟି ବିନ୍ଦୁ ବିଷୟରେ ଆଲୋଚନା କରିବା। ଆମର ପ୍ରଥମ ବିନ୍ଦୁ ଥିଲା ପରିପାକ କ୍ରିୟା କହିଲେ ଆମେ କ'ଣ ବୁଝୁ। ପରିପାକ କ୍ରିୟା କହିଲେ ଆମେ କ'ଣ ବୁଝୁ? ତୁମେମାନେ ଜାଣିଛ, ଆମେ ଭାତ, ଡାଲି, ତରକାରୀ, ମାଛ, ମାଂସ, ରୁଟି, ପରିବା, ସୁଜି, ପରଟା ଏପରି ବିଭିନ୍ନ ପ୍ରକାର ଜିନିଷ ଖାଉ। ଅନେକ ଜିନିଷ ଆମେ ଖାଉ ଯାହାକି ପ୍ରାଣୀମାନଙ୍କ ଠାରୁ ଆସିଥାଏ ବା ଉଦ୍ଭିଦମାନଙ୍କ ଠାରୁ ଆସିଥାଏ। ବିଭିନ୍ନ ପ୍ରାଣୀଜ ଖାଦ୍ୟ ଏବଂ ଉଦ୍ଭିଦଜ ଖାଦ୍ୟ ଆମେ ଆମ ଖାଦ୍ୟକୁ ଆମେ ବ୍ୟବହାର କରିଥାଉ ବା ଖାଇଥାଉ। ଏ ଯେଉଁ ଖାଦ୍ୟ ଆମେ ଖାଉ, ଏସବୁ ଖାଦ୍ୟ ଆମ ଶରୀର ଆବଶ୍ୟକ କରେ ନାହିଁ। ଯେଉଁ ସବୁ ଖାଦ୍ୟ ଆମେ ଖାଉ, ଭାତ, ଡାଲି, ତରକାରୀ, ମାଛ, ମାଂସ, ଏସବୁ ଖାଦ୍ୟ ଆମ ଶରୀର ଆଦୌ ଆବଶ୍ୟକ କରେ ନାହିଁ। ଏସବୁ ଖାଦ୍ୟରେ ଯେଉଁ ଖାଦ୍ୟ ସାର ଥାଏ, ଯାହାକୁ ଆମେ ପୋଷକ ବୋଲି କହୁ, ବୁଝିପାରିଲ? ଏସବୁ ଖାଦ୍ୟରେ ଯେଉଁ ଖାଦ୍ୟ ସାର ଥାଏ, ସେ ଖାଦ୍ୟ ସାର କେବଳ ଆମ ଶରୀର ଆବଶ୍ୟକ କରେ। ଏସବୁ ଖାଦ୍ୟରେ ଯେଉଁ ଖାଦ୍ୟ ସାର ଥାଏ, ସେ ଖାଦ୍ୟ ସାର କେବଳ ଆମ ଶରୀର ଆବଶ୍ୟକ କରେ। ବଳକା ଖାଦ୍ୟ ମଳ ରୂପେ ଆମ ଶରୀରରୁ ନିଷ୍କାସିତ ହୁଏ। ବୁଝିପାରିଲ? ଏସବୁ ଖାଦ୍ୟରେ ଯେଉଁ ଖାଦ୍ୟ ସାର ଥାଏ, ସେ ଖାଦ୍ୟ ସାର କେବଳ ଆମ ଶରୀରର ଆବଶ୍ୟକ ହୁଏ। ବଳକା ଖାଦ୍ୟ ମଳ ରୂପରେ ଶରୀର ବାହାରୁ ନିଷ୍କାସିତ ହୁଏ। କିନ୍ତୁ କଥା ହେଲା, ଏ ଖାଦ୍ୟରେ ଯେଉଁ ଖାଦ୍ୟ ସାର ଥାଏ, ସେ ଖାଦ୍ୟ ସାର ଗୁଡ଼ିକ ଖାଦ୍ୟରେ ଜଟିଳ ଅବସ୍ଥାରେ ଥାଆନ୍ତି। ସେଗୁଡ଼ିକ ବାହାର କରିବା ସମ୍ଭବ ନୁହେଁ। ସେଗୁଡ଼ିକୁ ବାହାର କରିବା ସମ୍ଭବ ନୁହେଁ। ସେଗୁଡ଼ିକ ଆମେ ଖାଉଥିବା ଖାଦ୍ୟ ପଦାର୍ଥରେ ଜଟିଳ ରୂପରେ ଥାଆନ୍ତି। ସିଧାସଳଖ ଆମ ଶରୀର ଖାଉଥିବା ଖାଦ୍ୟରୁ ସେ ଖାଦ୍ୟ ସାର ଗୁଡ଼ିକୁ ସଂଗ୍ରହ କରିବା ପାଇଁ ସମର୍ଥ ନୁହେଁ। ବୁଝିପାରିଲ? ସିଧାସଳଖ ଆମେ ଯେଉଁ ଖାଦ୍ୟ ଖାଉ, ସେ ଖାଦ୍ୟରେ ଯେଉଁ ଖାଦ୍ୟ ସାର ଅଛି, ତାକୁ ଆମ ଶରୀର ସଂଗ୍ରହ କରିବା ସମ୍ଭବ ନୁହେଁ। ଆମ ଶରୀର ଦ୍ୱାରା ଏହା ସମ୍ଭବ ନୁହେଁ। ତେଣୁ ଆମେ ଖାଉଥିବା ଜଟିଳ ଖାଦ୍ୟ ପ୍ରଥମେ ଆମ ଶରୀର ଭିତରେ ସରଳ ଉତ୍ପାଦରେ ପରିଣତ ହୁଏ। ଆଉ ଥରେ କହୁଛି, ଆମେ ଯେଉଁ ଖାଦ୍ୟ ଖାଉ, ସେ ଖାଦ୍ୟ ପ୍ରଥମେ ଆମ ଶରୀର ଭିତରେ ଜଟିଳରୁ ସରଳ ଉତ୍ପାଦରେ ପରିଣତ ହୁଏ। ଜଟିଳରୁ ସରଳ ଉତ୍ପାଦରେ ପରିଣତ ହୁଏ। ସରଳ ଉତ୍ପାଦରେ ପରିଣତ ହେଲା ପରେ ଆମ ଶରୀର ସେଥିରୁ ଖାଦ୍ୟ ସାର ବା ପୋଷଣ ସଂଗ୍ରହ କରିଥାଏ। ସରଳ ଉତ୍ପାଦରେ ପରିଣତ ହେଲା ପରେ ଆମ ଶରୀର ସେଥିରୁ ଖାଦ୍ୟ ସାର ବା ପୋଷଣ, ଖାଦ୍ୟ ସାର ଶୋଷଣ କରେ। ବଳକା ଖାଦ୍ୟ ଶରୀର ମଧ୍ୟରୁ ନିଷ୍କାସିତ ହୁଏ। ଏ ସମସ୍ତ ପ୍ରକ୍ରିୟାକୁ ପରିପାକ କ୍ରିୟା କୁହାଯାଏ। ବୁଝିପାରିଲ? ଆଉ ଥରେ କହୁଛି, ଆମେ ଯେଉଁ ଖାଦ୍ୟ ଖାଉ, ସେ ଖାଦ୍ୟ ଆମ ଶରୀର ଆଦୌ ଆବଶ୍ୟକ କରେ ନାହିଁ। ସେ ଖାଦ୍ୟରେ ଥିବା କେବଳ କେତେ ପୋଷକ ଗୁଡ଼ିକ ହିଁ ଆମ ଶରୀର ଆବଶ୍ୟକ କରିଥାଏ। କିନ୍ତୁ ପୋଷକ ଗୁଡ଼ିକ ସେ ଖାଦ୍ୟରେ ଜଟିଳ ଅବସ୍ଥାରେ ଥାଆନ୍ତି, ଯାହାଦ୍ୱାରା ଆମ ଶରୀର ସିଧାସଳଖ ସେ ଖାଦ୍ୟରୁ ସେ ପୋଷକ ଗୁଡ଼ିକୁ ସଂଗ୍ରହ କରିବା ପାଇଁ ସମର୍ଥ ନୁହେଁ। ତେଣୁ ପ୍ରଥମେ ଆମ ଶରୀର ଭିତରେ ଖାଦ୍ୟଗୁଡ଼ିକ ସରଳ ଉତ୍ପାଦରେ ପରିଣତ ହୁଅନ୍ତି। ଜଟିଳ ଖାଦ୍ୟ ସରଳ ଉତ୍ପାଦରେ ପରିଣତ ହୁଏ। ସେ ସରଳ ଉତ୍ପାଦରୁ ପୋଷକ ଗୁଡ଼ିକୁ ଆମ ଶରୀର ଶୋଷଣ କରେ। ପୋଷକ ଶୋଷଣ କରିସାରିଲା ପରେ ବଳକା ଥିବା ଖାଦ୍ୟ ମଳ ଦ୍ୱାରା ଦେଇ ଆମ ଶରୀର ଭିତରୁ ବାହାରକୁ ନିଷ୍କାସିତ ହୁଏ। ଏ ପ୍ରକ୍ରିୟାକୁ ଆମେ ପରିପାକ କ୍ରିୟା ବୋଲି କହୁ। ଏ ପ୍ରକ୍ରିୟାକୁ ଆମେ ପରିପାକ କ୍ରିୟା ବୋଲି କହୁ। ଏବେ ଆମେ ଆମର ଦ୍ୱିତୀୟ ବିନ୍ଦୁ ବିଷୟରେ ଆଲୋଚନା କରିବା। ଆମର ଦ୍ୱିତୀୟ ବିନ୍ଦୁ ଥିଲା ପରିପାକ ବିଭାଗ କ'ଣ। ପରିପାକ ବିଭାଗ କ'ଣ? ୟା ପୂର୍ବରୁ ଆମେ ଆଲୋଚନା କଲେ ଯେ ପରିପାକ କ୍ରିୟା କ'ଣ, ପରିପାକ କ୍ରିୟା ଯେଉଁ ସବୁ ଅଙ୍ଗକୁ ନେଇ ସମାହିତ ହୋଇଥାଏ, ପରିପାକ କ୍ରିୟା ହେବା ପାଇଁ ଆମ ଶରୀର ଭିତରେ ଯେଉଁ ଯେଉଁ ଅଙ୍ଗ ନିୟୋଜିତ ହୋଇଥାନ୍ତି, ସେ ସମସ୍ତ ଅଙ୍ଗକୁ ଆମେ ପରିପାକ, ସେ ସମସ୍ତ ଅଙ୍ଗର ସମାହାରକୁ ଆମେ ପରିପାକ ବିଭାଗ ବୋଲି କହୁ। ବୁଝିପାରିଲ? ପରିପାକ ଏକ କ୍ରିୟା। ଏ କ୍ରିୟା ଆମ ଶରୀରର ଯେଉଁ ଯେଉଁ ଅଙ୍ଗ ଦ୍ୱାରା ସମାହିତ ହୋଇଥାଏ, ସେ ସମସ୍ତ ଅଙ୍ଗର ସମାହାରକୁ ଆମେ ପରିପାକ ବିଭାଗ ବୋଲି କହୁ। ଏବେ ମୋବାଇଲ ସ୍କ୍ରିନରେ ମୁଁ ତୁମକୁ ପରିପାକ ବିଭାଗର ଚିତ୍ରଟି ଦେଖାଉଛି। ତୁମେ ତାକୁ ଭଲ ଭାବରେ ଲକ୍ଷ୍ୟ କର, ଚିହ୍ନିବାକୁ ଚେଷ୍ଟା କର ଯେ କେଉଁଟା କ'ଣ। ଏଇଟି ଆମ ଶରୀରର ପରିପାକ ବିଭାଗ। ତୁମେ ତାକୁ ସ୍ପଷ୍ଟ ଭାବରେ ଦେଖିପାରୁଥିବ। ଏ ପରିପାକ ତୁମେ ଭଲ ଭାବରେ ଲକ୍ଷ୍ୟ କର। ପରିପାକ ବିଭାଗଟି ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ହିଁ ଶେଷ ହୋଇଛି। ପାଟିରୁ ମଳଦ୍ୱାର ପର୍ଯ୍ୟନ୍ତ ଏହା ଏକ ଲମ୍ବା ନଳୀ ପରି। ପାଟିରୁ ମଳଦ୍ୱାର ପର୍ଯ୍ୟନ୍ତ ଏହା ଏକ ଲମ୍ବା ନଳୀ ପରି। ଏ ନଳୀର ବିଭିନ୍ନ ଅଂଶର ନାମ ଅଲଗା ଅଲଗା। ଏ ନଳୀର ବିଭିନ୍ନ ଅଂଶର ନାମ ଅଲଗା ଅଲଗା ଏବଂ ବିଭିନ୍ନ ଅଂଶରେ ଅଲଗା ଅଲଗା କାର୍ଯ୍ୟ ସମ୍ପାଦିତ ହୁଏ। ବୁଝିପାରିଲ? ବୁଝିପାରିଲ? ଏ ପରିପାକ ବିଭାଗ ପାଟିରୁ ଆରମ୍ଭ ହୋଇ ମଳଦ୍ୱାର ଶେଷ ହୋଇଛି। ଏହା ଗୋଟିଏ ମାତ୍ର ନଳୀ। ଏ ନଳୀର ବିଭିନ୍ନ ଅଂଶର ନାମ ହେଉଛି ଅଲଗା ଅଲଗା ଏବଂ ବିଭିନ୍ନ ଅଂଶରେ ଅଲଗା ଅଲଗା କାର୍ଯ୍ୟ ସମ୍ପାଦିତ ହୁଏ। ପରିପାକ କାର୍ଯ୍ୟ ନଳୀର କୌଣସି ନିର୍ଦ୍ଦିଷ୍ଟ ଅଂଶରେ ସମ୍ପାଦିତ ହୁଏ ନାହିଁ। ନଳୀର ବିଭିନ୍ନ ଅଂଶରେ ସମ୍ପାଦିତ ହୁଏ ଏବଂ ସେ ବିଭିନ୍ନ ଅଂଶର ନାମ ମଧ୍ୟ ଅଲଗା ଅଲଗା। ଏବେ ତୁମେମାନେ ଦେଖିଲ ପରିପାକ ବିଭାଗ କ'ଣ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଏ ପରିପାକ ବିଭାଗର ବିଭିନ୍ନ ଅଂଶ ଗୁଡ଼ିକର ନାମ ଜାଣିବା ଏବଂ ସେ ଅଂଶ ଗୁଡ଼ିକରେ କେଉଁ ଅଂଶରେ କେଉଁ କାମ ହୁଏ ତାହା ମଧ୍ୟ ଆଲୋଚନା କରିବା। ଏବେ ତୁମେ ପରିପାକ ବିଭାଗର ତିନୋଟି ଭିନ୍ନ ଭିନ୍ନ ଚିତ୍ର ମୁଁ ତୁମକୁ ଦେଖାଇଲି। ତୁମେ ତାର ଚିତ୍ରଟି ଦେଖିପାରିଥିବ, ଭଲ ଭାବରେ ବୁଝିଥିବ, ଚିହ୍ନିଥିବ ବି ତାର ବିଭିନ୍ନ ଅଂଶ ଗୁଡ଼ିକ କ'ଣ କ'ଣ, ତାର ବିଭିନ୍ନ ଅଙ୍ଗର ନାମ କ'ଣ କ'ଣ। ଆଉ ଥରେ ମୁଁ ତୁମକୁ କହୁଛି ଯେ ପରିପାକ ବିଭାଗଟି ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୋଇଛି। ଏହା ଗୋଟେ ଲମ୍ବା ନଳୀ ଭଳିଆ ଗୋଟିଏ ନଳୀ। ଏହାର ବିଭିନ୍ନ ଅଂଶର ନାମ ହେଉଛି ଅଲଗା ଅଲଗା ଏବଂ ବିଭିନ୍ନ ଅଂଶରେ ଭିନ୍ନ ଭିନ୍ନ କାର୍ଯ୍ୟ ସମ୍ପାଦିତ ହୁଏ। ସବୁ ଅଙ୍ଗରେ ସମାନ କାର୍ଯ୍ୟ ହୁଏନି। ଆମେ ଯେଉଁ ଖାଦ୍ୟ ଖାଉ ତା ପାଟି ଦେଇ ଆମ ଶରୀର ଭିତରକୁ, ପାଟି ଦେଇ ଆମ ଶରୀର ଭିତରେ ପ୍ରବେଶ କରେ ଏବଂ ମଳଦ୍ୱାର ଦେଇ ଶରୀର ବାହାରକୁ ନିଷ୍କାସିତ ହୁଏ। ପାଟିରୁ ମଳଦ୍ୱାର ପର୍ଯ୍ୟନ୍ତ ଖାଦ୍ୟ ଗତି କରିବା ଭିତରେ ପରିପାକ ବିଭାଗର ବିଭିନ୍ନ ଅଂଶରେ ବିଭିନ୍ନ କ୍ରିୟା ସମ୍ପାଦିତ ହୁଏ। ଶେଷରେ ତାହା ମଳ ହୋଇ ଶରୀର ବାହାରକୁ ନିଷ୍କାସିତ ହୁଏ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଏ ବିଭିନ୍ନ ଅଂଶ ଗୁଡ଼ିକର ନାମ କ'ଣ କ'ଣ ଏବଂ କେଉଁ ଅଂଶରେ କ'ଣ କାମ ହୁଏ ସେ ବିଷୟରେ ଆଲୋଚନା କରିବା। ବନ୍ଦେ ଭାରତ ମାତରମ୍।